ବ୍ଲକ ସ୍ତରୀୟ ନବ ଭାରତ ସାକ୍ଷରତା କାର୍ଯ୍ୟକ୍ରମ ଉଲ୍ଲାସ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସାମାଜିକ କଲ୍ୟାଣ ଯୋଜନା ହେଉଛି ଉଲ୍ଲାସ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଶିକ୍ଷାକୁ ପ୍ରୋତ୍ସାହିତ କରିବା, ଆର୍ଥିକ ଦୁର୍ବଳ ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷାଦାନ କ୍ଷେତ୍ରରେ ସହାୟତା କରିବା। ଏହି ଅବସରରେ ତିହିଡ଼ି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ତରଫରୁ ତିହିଡ଼ି ସିଆର୍ଏସ୍ ହାଇସ୍କୁଲରେ ବ୍ଲକ ସ୍ତରୀୟ ନବ ଭାରତ ସାକ୍ଷରତା କାର୍ଯ୍ୟକ୍ରମ ଉଲ୍ଲାସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ତିହିଡ଼ି ବ୍ଲକର ଚେୟାରମ୍ୟାନ ଶ୍ରୀମତୀ ଅବନ୍ତୀ ଦାସ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ବାରିକ ଯୋଗଦାନ କରିଥିଲେ। ଶିକ୍ଷା ଅଧିକାରିଣୀ ସୂର୍ଯ୍ୟ ଶିଖା ମହାନ୍ତିଙ୍କ ସଭାପତିତ୍ୱ କରିଥିବା ବେଳେ ସିଆର୍ଏସ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ସମରେନ୍ଦ୍ର ମିଶ୍ର ଉଲ୍ଲାସ ଉପରେ ମୁଖ୍ୟ ଅଭିଭାଷଣ ରଖିଥିଲେ। ଏହାପରେ ତିହିଡ଼ି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବାରିକ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନିମିତ୍ତ ଶିକ୍ଷା ଅଧିକାରୀଙ୍କୁ ସହାୟତା ପ୍ରଦାନ କରିଥିଲେ ପାଳିଆ କ୍ଲଷ୍ଟରର ସିଆର୍ସିସି ଦେବବ୍ରତ ଶତପଥୀ, ଆରସା ସିଆର୍ସିସି କେଶବ ସାହୁ, ସସ୍ମିତା ନାୟକ, ଜନ୍ମେଞ୍ଜୟ ସାହୁ, ରବୀନ୍ଦ୍ର ମଲ୍ଲିକ, ଚନ୍ଦ୍ର ମୁତୁଲି, ଚନ୍ଦନ ମଲ୍ଲିକ, ଲକ୍ଷ୍ମୀକାନ୍ତ ପରିଡ଼ା, ସତ୍ୟ ପାଣିଗ୍ରାହୀ, ପ୍ରଭାକର ମଲ୍ଲିକ, ମାନସ ରାଉତ, ବିଭୂତି ରାଉତ, ଶନିଶ୍ଚର ମହାଳିକ ଓ 5 ଜଣ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ସିଆର୍ସିସିଙ୍କ ସହ ସିଆର୍ଏସ୍ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ପରେ ପିଲାମାନଙ୍କ ସହ ମିଶି ସମସ୍ତେ ତିହିଡ଼ି ବଜାର ପରିକ୍ରମା କରିବା ସହ ଜନସାଧାରଣଙ୍କୁ ସାକ୍ଷର ହେବା ନିମିତ୍ତ ସଚେତନ କରାଯାଇ ବିକଶିତ ଭାରତ ପାଇଁ କିପରି ସମସ୍ତେ ସାକ୍ଷର ହେବେ, ଉକ୍ତ ବାର୍ତ୍ତା ରାଲି ଓ ପ୍ଲାକାର୍ଡ ଦ୍ୱାରା ସଚେତନ କରାଇ କାର୍ଯ୍ୟକ୍ରମ ଶେଷ କରାଯାଇଥିଲା। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ